ଆରମ୍ଭ ହେଲା ସୁଭଦ୍ରା ଯୋଜନାର ସଚେତନ ଅଭିଯାନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ପହଞ୍ଚିଲା ସୁଭଦ୍ରାଙ୍କ ରଥ। ପ୍ରତି ପଞ୍ଚାୟତକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇଲେ ମା ସୁଭଦ୍ରା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ପହଞ୍ଚିଲା ସୁଭଦ୍ରା ରଥ। କେନ୍ଦ୍ର ସରକାର ନିର୍ବାଚନ ସମୟରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଆଜି ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତରେ ସଚେତନତାର ବାର୍ତ୍ତା ଦେଇଥିଲା। ସୁଭଦ୍ରା ରଥକୁ ରଜଡଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସରପଞ୍ଚ, ପିଇଓ ତଥା ୱାର୍ଡ ସଭ୍ୟ, ଏମ୍ବିକେ, ସିଆର୍ପି ଓ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ମିଶନ ଶକ୍ତିର ସମସ୍ତ ମହିଳାମାନେ ଉପସ୍ଥିତ ରହି ସୁଭଦ୍ରା ରଥକୁ ବନ୍ଦାପନା କରି ନଡ଼ିଆ ଭାଙ୍ଗି ସ୍ୱାଗତ କରିଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।